ଅଶାନ୍ତ ମନକୁ କେମିତି ଶାନ୍ତ କରିବେ ବା ଶାନ୍ତ କରିବେ ବା ଅଶାନ୍ତି ହେଉଥିବା ଚିଡ଼ା, ବିରକ୍ତ ଭାବ, ଲୋଭ, ଏସବୁ ଯେଉଁ ସବୁ ଏନର୍ଜି, ଏଇଟାକୁ ଅଶାନ୍ତି ଦେଇଥାଏ। ଏଇ ଯେଉଁ ମାଇଣ୍ଡ ଯେତେବେଳେ ଆସେ, କାହାର କମ କାହାର ଅଧିକା ଆସେ, ସେ ସେତେବେଳେ ଡିଷ୍ଟର୍ବରେ ଥାଏ। ଏଇ ଏନର୍ଜି ହେଉଛି ରାହୁଙ୍କର। ଶାନ୍ତ ରହିବା, ସ୍ଥିତପ୍ରଜ୍ଞ ରହିବା, ଯାହା ବି ହେଇଯାଉ କିଛି ଫରକ ନ ପଡ଼ିବା, କେତୁଙ୍କ ଏନର୍ଜି। ଏଇ ଦୁଇଟା ଏନର୍ଜିରେ ଆମେ ବଞ୍ଚିଥାଉ ଲାଇଫ୍ ସାରା। ଯେତେବେଳେ କେତୁଙ୍କ ସହିତ କନେକ୍ଟ ହେଇଯିବେ, କେତୁ ଏନର୍ଜିରେ ଶାନ୍ତ ରହିବେ। ଯେତେବେଳେ ରାହୁଙ୍କ ଏନର୍ଜିରେ ଅଛନ୍ତି, ନ୍ୟାଚୁରାଲି ଆପଣ କଷ୍ଟ ଭୋଗିବେ। ଯଦି ବେଶୀ ସମୟ ରହୁଛନ୍ତି, ସବୁବେଳେ ଲୋଭରେ ରହୁଛନ୍ତି, ଚିଡ଼ା ବିରକ୍ତରେ ରହୁଛନ୍ତି, ମୋତେ ଆଉ ଦରକାର, ଆହୁରି ନିଡ଼ିନେସ୍ ବଢ଼ିଯାଉଛି, ମୋତେ ବହୁତ ଦରକାର ସବୁ, ତାହେଲେ ଆପଣ ନିଶ୍ଚୟ ପେ କରିବାକୁ ପଡ଼ିବ। ଅଶାନ୍ତ ରହିବେ, ପରିଶ୍ରମ ଅଧିକା କରିବେ, ହେଲ୍ଥ ଇସ୍ୟୁ ହେବ, ଅନିଦ୍ରା ହେବେ, କିଛି ସମସ୍ୟା, ଶାନ୍ତିରେ ଶୋଇଥିବେ ଆପଣ ହେଲ୍ଥ ଚାହିଁକି କିଛି କାମ କରୁଥିବେ, କାରଣ ବହୁତ ଆପଣଙ୍କୁ ଦରକାର। ବଡ଼ିକୁ କିଛି କେୟାର କରିବେନି, ବଡ଼ି ହେଉଛି କେତୁ, ତେଣୁ ତା ପାଇଁ ଚିନ୍ତା କରିପାରିବେନି। ମାଇଣ୍ଡକୁ ଖୁସି କରିବା ପାଇଁ କି ଆହୁରି ଦରକାର, ଆହୁରି ଦରକାର ହେଲେ ଆପଣ ଅଶାନ୍ତ ରହିବେ। କିମ୍ବା ଯେତେବେଳେ ରାଗ ଚିଡ଼ା ବହୁତ ଆସୁଛି, କାହିଁକି ଆସୁଛି ତାର ବି କାରଣ ଅଛି। ଜବ୍ ନାହିଁ କି ପଇସା ନାହିଁ କି କିମ୍ବା ରିଲେସନ୍କୁ ନେଇକି ଆପଣ ଅଛନ୍ତି, ଏଇ ଯେଉଁ ଏନର୍ଜିରେ ଅଛନ୍ତି, ଯେଉଁ ସମୟରେ ଅଶାନ୍ତରେ ଅଛନ୍ତି, ସେଇଟାକୁ ଭାବନ୍ତୁ ଯେ ରିଅଲି ଏଇଟା କିଛି ଆବଶ୍ୟକ ନା ମୋତେ ୟାକୁ ଛାଡ଼ିଦେବାକୁ ଅଛି। ଯେତେବେଳେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ସେତେବେଳେ ଆପଣ ଗୋଟେ ଲୁହ ଆସୁଛି କିମ୍ବା ଗୋଟେ ରଙ୍ଗ ଟ୍ରାକ୍ରେ ଅଛନ୍ତି, ରାହୁ ଏନର୍ଜିରେ ଅଛନ୍ତି, ମାୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ଦୁଷ୍ଟ ଲୋକ ସଙ୍ଗତିରେ ଅଛନ୍ତି, ସେତେବେଳେ ଆପଣ କଷ୍ଟ ପାଇବେ। ରାହୁ ଏନର୍ଜି। କେତୁ ହେଉଛନ୍ତି କେଉଁ ଘରେ ଉଚ୍ଚ? ବିଛା ଘରେ। ବିଛା ଘର ହେଉଛି ସବୁ ତ୍ୟାଗ କରିବା ଏକ, ଏଇଟା ଗୋଟେ ଜଳ, ମାଟି ତଳର ଜଳ, ଗୋଟେ ହିଡେନ୍ ଜାଗା। ଯେତେବେଳେ ଗୋଟେ ଲୋକ ସମସ୍ତ ଡିସକନେକ୍ଟ ହେବା, ତ୍ୟାଗ କରିବା, ଏ ଘର ଏଇଠି ହାଉସ୍, ଯେତେବେଳେ କାହା ସହିତ କନେକ୍ଟ ନାହାନ୍ତି, ଏକୁଟିଆ ରହିଛନ୍ତି, ହାଇଟ୍ ରହିକି କାମ କରୁଛନ୍ତି, ସେତେବେଳେ କେହି ପ୍ରଭାବ ନାହିଁ, ଆପଣ ଶାନ୍ତିରେ ରହିକି କାମ କରୁଛନ୍ତି, ସେତେବେଳେ ତ ଆଉ କେହି ଡିଷ୍ଟର୍ବ କରିବାକୁ ନାହାନ୍ତି ଆପଣଙ୍କ ନିଜ ଅନୁସାରେ। ଯେତେବେଳେ ତ୍ୟାଗ କରିଦେବେ, ସବୁ ଛାଡ଼ିଦେବେ, ଯାହା ହଉ କିଛି ଦରକାର ନାହିଁ, ମନରେ ଯେତେବେଳେ କରିଦେବେ, ଏଇଟା କେତୁର ଏନର୍ଜିକୁ ଆସିଗଲେ ଆପଣଙ୍କୁ ଶାନ୍ତି ମିଳିବ। ଏଇଟା ମିଳୁନି, ମିଳୁନି ତ ଛାଡ଼, ଯେତେବେଳେ ଛାଡ଼ିଦେବେ ମିଳିବ। କେତୁ ଦେବ ଦେଇଥାନ୍ତି। ଯେତେବେଳେ ଆପଣଙ୍କୁ ରାହୁ ମାୟାରେ ପକାନ୍ତି, ଆହୁରି ମୋତେ ପରିଶ୍ରମ, ଆହୁରି ପେ କରିବା, ଲୋକଙ୍କୁ ସବୁ ମ୍ୟାନେଜ୍ କରିବା, ଲୋକଙ୍କୁ ଖୁସି କରାଇବା, ଏସବୁ ହେଉଛି ରାହୁଙ୍କ ଏନର୍ଜି। ଆପଣଙ୍କୁ ଯେଉଁଟା ଦରକାର ସେଇଥିରେ ରହିବେ। ବେଶୀ ଲୋଭ କଲେ ରାହୁଙ୍କ ଏନର୍ଜି ରହୁଛନ୍ତି, ଶାନ୍ତି ତ ମିଳିବା କଥା ନୁହେଁ। କିନ୍ତୁ ପ୍ରିନ୍ସିପଲ୍ ୱେରେ ଯଦି କରିବେ, ଛାଡ଼ିବେ, ତ୍ୟାଗ କରିବେ, ମୋତେ କିଛି ଦରକାର ନାହିଁ, ମୋ କାମ ଡ୍ୟୁଟିକୁ ମୁଁ କରିବି, ଏଇଟା ହେଉଛି କେତୁଙ୍କ ଏନର୍ଜି। କେତୁ ହେଉଛନ୍ତି ଏଭଳି ଏକ ଏନର୍ଜି, ଏଭଳି ଏକ ଶକ୍ତି, ସମସ୍ତେ ତାକୁ ମୁଣ୍ଡ ନଇବେ ତାଙ୍କ ପାଖରେ। ଯେମିତିକି ଗୋଟେ ଲୋକ ପାଖରେ ବହୁତ ସୁନା, ପାୱାର, ପୋଜିସନ୍ ଥାଇପାରେ, ବହୁତ କଷ୍ଟଲି ଡ୍ରେସ୍ ପିନ୍ଧିଛି, ସୁନାର ପୁରା ବଡ଼ିରୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କଷ୍ଟଲି ୱାଚ୍, ଫୋନ୍ ତା ପାଖରେ ଅଛି, ସୁନା ଗହଣା ସବୁ ପିନ୍ଧିଛି। ସେ ଦିନେ ନା ଦିନେ ତା ଗୁରୁ ପାଖକୁ, ଭଗବାନଙ୍କ ପାଖକୁ, ଗୋଟେ ଲୋକ ପାଖକୁ ଆସିବ, ମୁଣ୍ଡ ନଇଁକି ନମସ୍କାର କରିବ। ସେ ଯେଉଁ ପୋଜିସନରେ ଥାଉ, ଯେତେ ବଡ଼ ପାୱାର ଥାଉ, ଯାହା ପାଖରେ ମୁଣ୍ଡ ନଉଛି ସିଏ ହେଉଛନ୍ତି କେତୁ। ତାଙ୍କ ପାଖରେ ଏସବୁ ଜିନିଷ ନାହିଁ, ଫକୀର ବା ସାଧୁ ବାବା କିଛି ନାହିଁ, ପୋଜିସନ୍ ନାହିଁ, ପଇସା ନାହିଁ, ଡ୍ରେସ୍ ନାହିଁ। ସାଧୁ ଗୋଟେ ସିମ୍ପଲ୍ ଡ୍ରେସ୍ ପିନ୍ଧିଛି, ତା ପାଖରେ ଜଣେ ଏକଦମ ରିଚ୍ ପର୍ସନ୍ ମୁଣ୍ଡ ନଇବ। ଏଣୁ ରାହୁ କେବଳ କେତୁଙ୍କୁ ଡରିଥାନ୍ତି, କେତୁଙ୍କ ପାଖରେ ମୁଣ୍ଡ ନହାନ୍ତି। ଏଣୁ କେତୁ ଏନର୍ଜିକୁ ଯେତେବେଳେ ଆସିବେ, ଶାନ୍ତିର ନିଶ୍ୱାସ ନେବେ, ଶାନ୍ତିରେ ରହିବେ। ଏଣୁ ଆପଣଙ୍କୁ କେଉଁଟା ଚଏସ୍, ଶାନ୍ତି ଅଶାନ୍ତି ଆପଣ ବାଛିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।